ନମସ୍କାର, ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ରଶ୍ମିତା ଦାସ। ମୁଖ୍ୟ ସମ୍ବାଦ। 77ତମ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀର ଲାଲକିଲ୍ଲା ମଇଦାନରୁ ଆସନ୍ତାକାଲି ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଦେଶର 954 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ପାଇବେ ପୋଲିସ ପଦକ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା। ଦେଶ ତାର 77ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ପାଳନ କରିବ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆକାଶବାଣୀ ଓ ଦୂରଦର୍ଶନ ଜାତୀୟ ନେଟୱାର୍କ ଜରିଆରେ ସନ୍ଧ୍ୟା 7ଟାରୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ପ୍ରସାରଣ କରାଯିବ। ପ୍ରଥମେ ହିନ୍ଦୀ ଏବଂ ପରେ ଇଂରାଜୀ ଭାଷାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସାରଣ କରାଯିବ। ରାଷ୍ଟ୍ରପତିଙ୍କର ଭାଷଣ ପରେ ଦୂରଦର୍ଶନ ଏବଂ ଆକାଶବାଣୀ ପକ୍ଷରୁ ଆଞ୍ଚଳିକ ଭାଷାରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ପ୍ରସାରଣ କରାଯିବ। ଆକାଶବାଣୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନର ଓଡ଼ିଆ ଭାଷାନ୍ତର ରାତି 9:30ରେ ପ୍ରସାରଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହି ସମୟରେ 2021 ମାର୍ଚ୍ଚ 12 ତାରିଖ ଦିନ ଗୁଜୁରାଟର ଅହମ୍ମଦାବାଦସ୍ଥିତ ସାବରମତୀ ଆଶ୍ରମରୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଯାପିତ ହେବ। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରୁ 1800 ସ୍ୱତନ୍ତ୍ର ଅତିଥି ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ଏହି ସ୍ୱତନ୍ତ୍ର ଅତିଥିମାନଙ୍କ ମଧ୍ୟରେ 660ଟି ଗାଁର 660 ଜଣ ସରପଞ୍ଚ ଏବଂ କୃଷି ଉତ୍ପାଦକ ସଂଗଠନର 250 ଜଣ ଅତିଥି ଯୋଗଦେବେ। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର 50 ଜଣ ଲେଖାଏଁ ଅତିଥି ଏବଂ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ସମେତ ନୂଆ ସଂସଦ ଭବନର 50 ଜଣ ଶ୍ରମଜୀବୀଙ୍କୁ ନିମନ୍ତ୍ରଣ କରାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାର ବହୁ ଚାଷୀ, ମତ୍ସ୍ୟଜୀବୀ, ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀ ରହିଛନ୍ତି। ଜନଜାତି ସମ୍ପ୍ରଦାୟରୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଚାଷୀ ଯୁବରାଜ ଛତ୍ରିଆ ଏବଂ ତାଙ୍କ ସ୍ତ୍ରୀ ଆଶାମତୀ ଛତ୍ରିଆଙ୍କୁ ଦିଲ୍ଲୀ ସ୍ୱାଧୀନତା ଦିବସ ସମାରୋହରେ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଯାଜ୍ଞସେନୀ ପୁଟେଲାଙ୍କ ସହିତ ତୁରିକେଲା ବ୍ଲକର ଚାଉଳସୁଖା ଗ୍ରାମର ଆଉ ଜଣେ ଚାଷୀଙ୍କୁ ମଧ୍ୟ ସ୍ୱାଧୀନତା ଦିବସ ସମାରୋହରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେବେ। ସେହିଭଳି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଣ୍ଡାପା ଗ୍ରାମରୁ ଅନୁସୂଚିତ ଜନଜାତି ଚାଷୀ ମିନୁରା ପ୍ରଧାନ ହଳଦୀ ଚାଷ କରି ସୁନାମ ଅର୍ଜନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖଇରାଟିକରା ଗ୍ରାମର ସନ୍ତୋଷିନୀ ମିଶ୍ରଙ୍କ ସହିତ ପୁରୀ ଜିଲ୍ଲା ପିପିଲିର ଛତୁ ଚାଷୀ ସଞ୍ଜିତ କୁମାର ମହାନ୍ତି ଓ ଅଶ୍ୱିନୀ କୁମାର ପାଣ୍ଡେଙ୍କୁ ମଧ୍ୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗତ ସ୍ୱାଧୀନତା ଦିବସଠାରୁ ଆରମ୍ଭ ହୋଇଥିବା ଆଜାଦୀ କା ଅମୃତ ମହୋତ୍ସବ ଆସନ୍ତାକାଲି ଉଦ୍ଯାପିତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ସମଗ୍ର ଦେଶରେ ହର୍ ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଲୋକମାନେ ଘରେ ଘରେ ଜାତୀୟ ପତାକା ଲଗାଉଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହର୍ ଘର ତ୍ରିରଙ୍ଗାର ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତିଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ସେହିଭଳି ନବରଙ୍ଗପୁର 12 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଆର୍ପିଏଫ୍ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ତ୍ରିରଙ୍ଗା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ସମେତ ସିଆର୍ପିଏଫ୍, ବିଜେପି କର୍ମକର୍ତ୍ତା, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇ ସହର ପରିକ୍ରମା କରିଛନ୍ତି। ବଲାଙ୍ଗୀର ସହରରେ ସିଆର୍ପିଏଫ୍ କ୍ୟାମ୍ପ ତରଫରୁ ସହର ପରିକ୍ରମା କରି ହର୍ ଘର ତ୍ରିରଙ୍ଗାର ବାର୍ତ୍ତା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ ଭୁବନ ବ୍ଲକରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସ୍ୱାଗତ କରାଯିବା ସହିତ ଉତ୍ସାହର ସହିତ ତ୍ରିରଙ୍ଗାକୁ ସେମାନଙ୍କର ଘର ଏବଂ ଅନୁଷ୍ଠାନଗୁଡ଼ିକରେ ଲଗାଉଥିବା ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ଅବସରରେ ଦେଶର ମୋଟ 954 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯିବ। ଓଡ଼ିଶାର 17 ଜଣ ପୋଲିସ ପଦକ ମିଳିବ।
ଅତି ଉଲ୍ଲେଖନୀୟ ସେବା ପାଇଁ 2 ଜଣ ପୁଲିସ୍ ଅଧିକାରୀଙ୍କୁ ରାଷ୍ଟ୍ରପତି ପୁଲିସ୍ ପଦକ ମିଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 4 ଜଣଙ୍କୁ ସାହସିକତା ପୁଲିସ୍ ପଦକ ଏବଂ 11 ଜଣଙ୍କୁ ପ୍ରଶଂସନୀୟ କାମ କରିଥିବାରୁ ପୁଲିସ୍ ପଦକ ମିଳିବ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ରାଜ୍ୟରେ ଖୁବ୍ଶୀଘ୍ର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ରାଉରକେଲା ଚଳାଚଳ ଆରମ୍ଭ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆଜି ଭୁବନେଶ୍ୱରଠାରେ ତେଜସ୍ ରେକ୍ଯୁକ୍ତ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି,
ରାଜଧାନୀ ଏକ୍ସପ୍ରେସକୁ ତେଜସରେ କନଭର୍ଟ କରିବାର ଜନସାଧାରଣ ଭିତରେ ମାନେ କଣ? ତେଜସ୍ କୋଚର ଗୁଡ଼ାଏ ନୂଆ ଫ୍ୟାସିଲିଟି ଅଛି, ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରାଯାଉଛି ଆଉ ବିଭିନ୍ନ ପ୍ରକାରର ସୁବିଧା ପ୍ୟାସେଞ୍ଜର ମାନଙ୍କୁ ମିଳିବ। ଗତ ବର୍ଷ କାମ ଯାହା 53 କିଲୋମିଟର ପ୍ରତ୍ୟେକ ବର୍ଷ ହଉଥିଲା, 459 କିଲୋମିଟର। 2014ରେ ଓଡ଼ିଶାରେ ଥିଲା ମାତ୍ର 7562 ଟାୱାର, 2023ରେ 26,512 ଟାୱାର।
ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ରେଳମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତକୁ ଆଗକୁ ନେବା ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ।
ତେଜସ୍ କୋଚ୍ ଭଳିଆ ଅତ୍ୟାଧୁନିକ କୋଚ୍, ଅଟୋମେଟିକ୍ କୋଚ୍, ଯୋଉ କୋଚ୍ରେ ଗୁଡ଼ାଏ ମଡର୍ଣ୍ଣ ଫ୍ୟାସିଲିଟି ଅଛି, ତାର ଆଜି ଶୁଭାରମ୍ଭ ହେଲା। ଆଜି ଓଡ଼ିଶାର ସବୁ ରେଳ ଲାଇନ ଗୁଡ଼ିକ ଇଲେକ୍ଟ୍ରିଫିକେସନ ହେଇସାରିଛି। ସଷ୍ଟେନେବିଲିଟି, ବୈଶ୍ୱିକ ସ୍ତରରେ ଯେତେବେଳେ ରେଳ ଲାଇନ ଗୁଡ଼ିକ ଇଲେକ୍ଟ୍ରିଫିକେସନ କରିବାର ପ୍ରତିଯୋଗିତା ହେଉଛି, ଆମ ଓଡ଼ିଶାରେ ସେ କାମକୁ ଅଶ୍ୱିନୀ ବୈଷ୍ଣବ ଶେଷ କରି ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହେଉଛି। 350ରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଇଏ ଷ୍ଟେସନ ହେଉଛି। ପୁରୀର ରେଳ ଷ୍ଟେସନର ନବୀକରଣ ହେଉଛି।
ରେଳଯାତ୍ରାକୁ ସୁଗମ କରିବା ସହ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେବା ଏହି ତେଜସ୍ ରେକ୍ର ଲକ୍ଷ୍ୟ। ରାଜଧାନୀ ଏକ୍ସପ୍ରେସ୍ରେ ତେଜସ୍ ରେକ୍ ସଂଯୋଗ ହେବା ପରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 200 କିଲୋମିଟରକୁ ବୃଦ୍ଧି ପାଇବ। ସୂଚନାଯୋଗ୍ୟ, ଗତ ମେ ମାସ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ପୁରୀରୁ କୋଲକାତା ମଧ୍ୟରେ ଚାଲୁଛି। ରାଜ୍ୟ ସରକାର ଜନଶୁଣାଣି ଅଭିଯୋଗକୁ ଗୁରୁତ୍ୱ ଦେଇ ତାର ତୁରନ୍ତ ଫଇସଲା ପାଇଁ ବ୍ୟବସ୍ଥା ଜାରି ରଖିଛନ୍ତି। ହେଲେ ଜୁଲାଇ ମାସ ଶେଷ ସୁଦ୍ଧା 22,000ରୁ ଉର୍ଦ୍ଧ୍ୱ ଅଭିଯୋଗ ଫଇସଲା ହୋଇପାରି ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗଣଶିକ୍ଷା ବିଭାଗର ସର୍ବାଧିକ 4561ଟି ମାମଲା ଫଇସଲା ହୋଇପାରି ନାହିଁ ବୋଲି ଜନଶୁଣାଣି ପୋର୍ଟାଲରୁ ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 87ଟି ଅଭିଯୋଗର ଶୁଣାଣି ହୋଇଥିଲା। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ପ୍ରମୁଖ ଉପସ୍ଥିତ ରହି 2 ଜଣଙ୍କୁ ଟ୍ରାଇସାଇକେଲ, 2 ଜଣଙ୍କୁ ବ୍ଲାଇଣ୍ଡ ଷ୍ଟିକ୍, 15 ଜଣଙ୍କୁ ହ୍ୱାଇଟ୍ କ୍ୟାନ୍ ସମେତ 30 ଜଣଙ୍କୁ ପେନ୍ସନ୍ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। 700ରୁ ଅଧିକ ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଆସନ୍ତା 23 ତାରିଖ ଦିନ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ 28 ତାରିଖରେ ନାମ ଲେଖାଇ ପାରିବେ। ଚଳିତ ବର୍ଷରୁ ଚାରୋଟି ବିଭାଗରେ ଏହି ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ପାଣିପାଗ। ପଶ୍ଚିମବଙ୍ଗ ଏବଂ ସିକ୍କିମ୍ରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଲମ୍ବିଥିବା ଟ୍ରପ୍ ଲାଇନ୍ ଘୂର୍ଣ୍ଣିବଳୟରେ ପରିଣତ ହୋଇ ପୂର୍ବ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ରାଜ୍ୟର ପାଗ ମେଘୁଆ ରହିବା ସହିତ କେତେକ ଅଞ୍ଚଳରେ ବର୍ଷା ହୋଇଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ରହିବା ସହିତ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତାକାଲି ରାଜ୍ୟର କେତେକ ଅଞ୍ଚଳରେ ବଡ଼ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ମୁଖ୍ୟ ସମ୍ବାଦ ପୁଣିଥରେ। 77ତମ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀର ଲାଲକିଲ୍ଲା ମଇଦାନରୁ ଆସନ୍ତାକାଲି ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଦେଶର 954 ଜଣ ପୁଲିସ୍ ଅଧିକାରୀ ଏବଂ କର୍ମଚାରୀ ପାଇବେ ପୋଲିସ ପଦକ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଖୁବ୍ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ।